କଳାହାଣ୍ଡି କୋକସରା ବ୍ଲକ ଲଡୁଗାଁରେ ଡେଙ୍ଗୁ ଆତଙ୍କ ପରେ ଗାଁରେ ପହଞ୍ଚିଲେ ସିଡିଏମ୍ଓ ଏବଂ ଏଡିଏମ୍ଓ। ଲଡୁଗାଁ ଆଖପାଖ ଅଞ୍ଚଳରୁ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। କୋକସରା ବ୍ଲକର ଲଡୁଗାଁରେ 6 ଜଣଙ୍କଠାରେ ଡେଙ୍ଗୁ ପଜିଟିଭ୍ ଭୂତାଣୁ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ପଜିଟିଭ୍ ଚିହ୍ନଟ ଲୋକଙ୍କ ମଧ୍ୟରୁ 5 ଜଣ ବିଶାଖାପାଟଣା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଜଣେ ଭବାନୀପାଟଣା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଡେଙ୍ଗୁ ମୁକାବିଲା ପାଇଁ ଗାଁରେ ପ୍ରତିଷେଧକ ବ୍ୟବସ୍ଥା କରାଯାଉଥିବା ଏବଂ ତ୍ୱରିତ ପଦକ୍ଷେପ ନିଆଯାଉଥିବାରୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ବର୍ତ୍ତମାନ ଆମେ 6ଟି ଟିମ୍ କରିଛୁ, ଯେଉଁଟାକି ହାଉସ୍ ଟୁ ହାଉସ୍ ସର୍ଭେ କରିବେ, ଜ୍ୱର କେସ୍ମାନଙ୍କୁ ଟ୍ରିଟମେଣ୍ଟ କରିବେ ଏବଂ ଏଇ ଗାଁରେ ମଶା ବଂଶ ଯେମିତି ବୃଦ୍ଧି ନ ହେବ ସେଥିପାଇଁ ଲୋକମାନଙ୍କୁ ତାଙ୍କୁ ବାର୍ତ୍ତା ଦେବେ। ଏବଂ ଯେଉଁଟା ସୋର୍ସ ଅଛି ଆମର, ଯେଉଁ ଜାଗାରେ ମଶାମାନଙ୍କ ବୃଦ୍ଧି ହେଉଛି, ବର୍ତ୍ତମାନ ଆମେ ମାରୱାଡ଼ି ଯୁବ ମଞ୍ଚ ଏବଂ ଅନ୍ୟ ଯେତିକି ମହିଳା ସଂଘ ସେମାନଙ୍କୁ ସବୁ ସଚେତନତା ସୃଷ୍ଟି କରିବୁ ଏବଂ ସେ ସୋର୍ସ କେମିତି ରିଡକ୍ସନ୍ ହେବ ସେଟାକୁ ଚେଷ୍ଟା କରିବୁ। ତା ସାଙ୍ଗେ ସାଙ୍ଗେ ଆମେ ଟେମିଫସ୍ ବୋଲି ଗୋଟେ ଜିନିଷ ଆଣିଛୁ, ଯେଉଁଟା ଆମେ ସ୍ପ୍ରେ କଲେ ମଶା ବଂଶ ବୃଦ୍ଧି ପାଇବନି। ଏହା ପରେ ପରେ ସେକେଣ୍ଡ ଫେଜ୍ରେ ଆମେ ଦରକାର ପଡ଼ିଲେ ସ୍ପ୍ରେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଗତକାଲି ସିଡିଏମ୍ଓ ମଧ୍ୟ ଗାଁ ପରିଭ୍ରମଣ କରିଛନ୍ତି, ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ଖାସ କରି ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବେ ଏ ଡେଙ୍ଗୁ ଭୂତାଣୁ ଆଉ ନ ବ୍ୟାପିବ ସେଥିପାଇଁ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି?
ଲଡୁଗାଁ ଗତ 2 ଦିନ ହେଲା ସେ ଜାଗାରେ ଗୋଟେ ଡେଙ୍ଗୁକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଆତଙ୍କ ଦେଖାଦେଇଛି। ଏହାକୁ ନେଇକି ଗତକାଲି ସିଡିଏମଓ ଅଫିସରୁ ଦୁଇଟି ଟିମ୍ ଯାଇଥିଲେ, ଗୋଟେ ସ୍ୱାସ୍ଥ୍ୟ ଟିମ୍ ଯାଇଥିଲେ, ସେମାନେ ବୁଲୁଥିଲେ ଏବଂ ଗୋଟେ ଚିକିତ୍ସାଳୟ ରହିଛି, ସେଇ ଚିକିତ୍ସାଳୟରେ ମଧ୍ୟ କିଛି ଲୋକ ଆସିକି ସେମାନଙ୍କ ରକ୍ତ ନମୁନା ଦେଇକି ଯାଇଥିଲେ। ଟୋଟାଲି 90ଟି ରକ୍ତ ନମୁନା ଗତକାଲି ସନ୍ଧ୍ୟା ସୁଦ୍ଧା ସଂଗ୍ରହ ହେଇଛି ଡେଙ୍ଗୁ ପରୀକ୍ଷା ପାଇଁ ଏବଂ 50ରୁ 60ଟି ମ୍ୟାଲେରିଆ ପାଇଁ ରକ୍ତ ନମୁନା ସଂଗ୍ରହ ହେଇଥିଲା। ସେ ଭିତରୁ 50ଟା ଯୋଉ ମ୍ୟାଲେରିଆ ପାଇଁ ରକ୍ତ ନମୁନା ସଂଗ୍ରହ ହେଇଥିଲା ସେଥିରୁ ଗୋଟିଏ ପଜିଟିଭ ବାହାରିଥିଲା ଏବଂ ଯୋଉ 90ଟି ରକ୍ତ ନମୁନା ଡେଙ୍ଗୁ ପାଇଁ ସଂଗ୍ରହ ହେଇଥିଲା, ଡେଙ୍ଗୁ ସନ୍ଦେହର ଯୋଉ ସଂଗ୍ରହ ହେଇଥିଲା ସେଟାକୁ ଭବାନୀପାଟଣା ଯୋଉ ଡେଙ୍ଗୁ ଲ୍ୟାବ ଅଛି, ଡେଙ୍ଗୁ ଟେଷ୍ଟିଂ ଲ୍ୟାବ ଅଛି, ସେଠିକି ପଠାଯାଇଛି। ଆଜି ଜଣା ପଡିବ କଣ ସେ ଭିତରେ କେତେ ପଜିଟିଭ ଆଉ କେତେ ନେଗେଟିଭ ରହିଛି। ଅପୂର୍ବ।
ତେବେ ଇଙ୍ଗିତ, ସେପଟେ ଗତକାଲି ସିଡିଏମ୍ ଏବଂ ଏଡିଏମ୍ ମଧ୍ୟ ପହଞ୍ଚିଥିଲେ ଗାଁରେ କିଭଳି ଭାବେ ପ୍ରତିଷେଧକ ବ୍ୟବସ୍ଥା କରାଯିବା ପାଇଁ, ସେପଟେ ଗାଁ ଲୋକଙ୍କୁ କିଛି ପରାମର୍ଶ ଦେଇଛନ୍ତି କି?
ହଁ ପୂର୍ବ, ଗତକାଲି ସିଡିଏମଓ ନିଜେ ପହଞ୍ଚିକି ପ୍ରାୟ 2ରୁ 3 ଘଣ୍ଟା ଲଡୁଗାଁରେ ରହିଥିଲେ ଏବଂ ସିଡିଏମଓ ନିଜେ ଏହାକୁ ଅତି ସିରିୟସ ନେଇଛନ୍ତି ଏଇ କେସଟାକୁ ଏବଂ ସେ ବିଭିନ୍ନ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଭୟଭୀତ ନ ହେବା ପାଇଁ ଏବଂ ଡେଙ୍ଗୁକୁ କିପରି ପ୍ରତିରୋଧ କରାହେବ ଏବଂ ଘର ପାଖରେ ଯାହା ମଇଳା ଆବର୍ଜନା ରହିଛି ଏବଂ ଡେଙ୍ଗୁ ମଶା କିପରି ଅଛି ତା ଉପରେ ମଧ୍ୟ ସେ ଲୋକଙ୍କୁ ବୁଝେଇଥିଲେ। ବର୍ତ୍ତମାନ କାଲି ଛିଞ୍ଚନ କାର୍ଯ୍ୟ ମଧ୍ୟ ଗାଁରେ ଚାଲିଥିଲା, ରାସାୟନିକ ପଦାର୍ଥ ଛିଞ୍ଚନ କରାଯାଇଥିଲା, ଯେମିତି ଡେଙ୍ଗୁ ମଶାକୁ ତାକୁ ସେଇଠୁ ଘୋଡ଼ା ଯାଇପାରିବ ସେଇ ହିସାବରେ ଛିଞ୍ଚନ ମଧ୍ୟ କରାଯାଇଥିଲା। ଏବଂ ଆଜି ପରବର୍ତ୍ତୀ ପଦକ୍ଷେପ କଣ ରହିଛି ଆଉ ଘଣ୍ଟେ ପରେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ସେଠି ପହଞ୍ଚିବ ସେମାନେ କଣ ନୂଆ ପଦକ୍ଷେପ ଗ୍ରହଣ କରିବେ ସେମାନେ ପହଞ୍ଚିଲା ପରେ ଜଣା ପଡିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ପଣ୍ଡା। ପ୍ରତିନିଧି ସୂଚନା ଦେଉଥିଲେ ଯେ କଳାହାଣ୍ଡି କୋକସରା ବ୍ଲକ ଲଡୁଗାଁରେ ଡେଙ୍ଗୁ ଆତଙ୍କ ପରେ ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ସିଡିଏମ୍ଓ ଏବଂ ଏଡିଏମ୍ଓ। ଲଡୁଗାଁ ଆଖପାଖ ଅଞ୍ଚଳରୁ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି।